ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଦେଖନ୍ତୁ ମୁଁ କ'ଣ ରୋଷେଇ କରିଛି। ଆଜି ମୁଁ ରୋଷେଇ କରିଛି ମିଲେଟ୍, ଆଉ ଏପଟେ ରହିଲା ଉଷୁନା ଭାତ, ପୁରା ଗରମ ଭାତ। ଆଉ ଏପଟେ ତ ବେଟା ସବୁ କେମିତି ପକେଇକି ଯାଇଛି, ବହୁତ ସାରା ଜିନିଷ ଫୋପାଡ଼ିଥିଲା, ତ ମୁଁ ସଜାଡ଼ି ଦେଇଛି। ଏଠି ବି ଦେଖନ୍ତୁ ପିଆଜ ରସୁଣ ସବୁ କେମିତି ଥୋଇଛି। ଆଉ ଏଠି ରୋଷେଇ ହେଇଛି ଫୁଲକୋବି ଆଳୁ ତରକାରୀ। ତ ବହୁତ ଟିକେ ମିକ୍ସ ହେଇଯାଇଛି, ବେଶୀ ଟିକେ ଘାଣ୍ଟି ହେଇଯାଇଛି। ତ ଏଠି ହେଲା ମୂଳା ଭଜା, ଆଉ ଏଠି ଶାଗ ଭଜା, ସବୁ ମିକ୍ସ ଶାଗ, ପାଳଙ୍ଗ ଆଉ ଗୋଟେ କ'ଣ ସବୁ ପିତା ଶାଗ ସବୁ ମିକ୍ସ ହେଇଛି। ତ ଆଜି ଏତିକି ରୋଷେଇ ହେଇଛି ବାସ୍। ଏତିକି ରୋଷେଇ କରିବା ବି ମହାନ ମୁସ୍କିଲ, କାହିଁକିନା ବହୁତ ହଇରାଣ କରୁଥିଲା ମୋତେ ଆଜି। ଛୋଟ ପିଲା, ଆପଣମାନେ ଜାଣିଥିବେ, ଛୋଟ ପିଲା ଯାହା ଘରେ ଥିବେ। ତ ଏଠି ମୁଁ ସାଲାଡ଼ ବନେଇବି, ଧନିଆ ପତ୍ର, ଲେମ୍ବୁ, କାକୁଡ଼ି ରଖିଛି। ଏଠି କାଲି ସକାଳୁ ଖାଇବା ପାଇଁ, ମୁଁ ତ ଖାଏନି, ଘରେ ଖାଆନ୍ତି, ତ ମୁଗ ଆଉ ସୋଲା ଭିଜେଇଛି। ମୁଁ କେତେବେଳେ କେତେବେଳେ ଖାଏ, ପ୍ରାୟ ସବୁବେଳେ ଖାଏନି। ଆଉ ତ ବାସ୍ ଏତିକି ରୋଷେଇ ହେଇଛି। ତ ଏବେ ମିଲେଟ୍ ଟିକେ ବାଢ଼ି ନେଇଯିବି ଖାଇବା ପାଇଁ। ଏଠି ତରକାରୀ ବାଢ଼ି ନେଇଯାଇଛି ଖାଇବା ପାଇଁ। ତ ବହୁତ ହଇରାଣ କରୁଛି, ଘର ସାରା ସବୁ ଫୋପାଡ଼ି ଥିଲା, ତ ମୁଁ ବହୁତ ସଜାଡ଼ି ଦେଇଛି। ଆଉ ତାକୁ ଧରିକି ଯାହା ଯେତିକି ପସିବୁଲ୍ ସେତିକି ରୋଷେଇ ମୁଁ କରୁଛି, ଆଉ କ'ଣ କରିବା। ଏଇଠି ଯେତିକି ସବୁ ଆଳୁ ପିଆଜ ଥିଲା ସବୁ ସେ ନେଇଯାଇଛି ସେପଟିକି, ଆଉ ଏ ବେସିନ୍ ଭିତରେ ବି ସବୁ ଜିନିଷ ଫୋପାଡ଼ି ଥିଲା। ତ ଏମିତି ବାସ୍ ଛୋଟ ପିଲା ଏମିତି ହଇରାଣ କରୁଛି, ଆଉ କ'ଣ କରିବା। ଆଜି ସେ ଖାଇବ କି ନାହିଁ ଜଣା ନାହିଁ। ସେ ତ ପ୍ରାୟ ଟାଇମ୍ ଖାଉନି, ଆଜି ସକାଳେ କିଛି ବି ଖାଇନାହିଁ। ଆଉ ଦେଖାଯାଉ କ'ଣ ହେଉଛି। ତା ଇଚ୍ଛା ହେଲେ ଖାଉଛି, ଇଚ୍ଛା ନହେଲେ ନାହିଁ। ଛୋଟ ପିଲା ତ ସେମିତି କରନ୍ତି। ଏତିକି ରୋଷେଇ କରିବା ଛୋଟ ପିଲାକୁ ଧରିକି କିନ୍ତୁ ମହାନ ମୁସ୍କିଲ। ମୁଁ ପୁରା ଘରେ ଏକୁଟିଆ, କେହି ବି ନାହାନ୍ତି, ତ ମୁଁ ପୁରା ଏକୁଟିଆ ହିଁ ଏତିକି ବନେଇଛି। ତ ବହୁତ ହଇରାଣ କରିଛି ଶାଗ କାଟିଲା ବେଳେ, ଶାଗ ଧୋଇଲା ବେଳେ। ଆଜି ଆକ୍ଚୁଆଲି ବହୁତ ବି ଲେଟ୍ ହେଇଗଲା, କାହିଁକିନା ସିଏ ଆଜି ତାର ତ ଛୋଟ ପିଲାଙ୍କର ଜାଣିଥିବେ ମାନେ କେତେ କ'ଣ ହଇରାଣ କରିଦିଅନ୍ତି ସେମାନେ। ମାନେ ପରିବା କାଟିଲା ବେଳେ ସେ କେତେ ପରିସ୍ରା କରିଦେଲା, ଏପଟେ ପୁଣି ଲାଟ୍ରିନ୍ ବି କରିଦେଲା, ଏମିତି ସବୁ ହଇରାଣ ହିଁ କରିଦେଇଛି ଆଜି। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ। ତ ଗୁନୁ ବେଟା ଆକ୍ଚୁଆଲି ସେପଟେ ଗୋଟେ ଖେଳରେ ବ୍ୟସ୍ତ ହିଁ ଅଛନ୍ତି, ସେଥିପାଇଁ ମୁଁ ହେଲା ଆକ୍ଚୁଆଲି ଏତିକି ଭିଡ଼ିଓ କରିପାରିଲି, ନହେଲେ ବି ଏତିକି କରିପାରିନଥାନ୍ତି।